White forest.
ସେ ଚାଲିଲା ଝଗଡ଼ା।
ଝଗଡ଼ା ହେଇଗଲା।
ଝଗଡ଼ା ନୁହଁ, ମାନେ ଆମର କନଫ୍ଲିକ୍ଟ।
ଓହୋ, ଆଚ୍ଛା।
ଭ୍ୟାନିଲା ନା ଚକୋଲେଟ୍ ନା ହ୍ୱାଇଟ୍?
ଲକ୍ଷ୍ମୀ ଆମର ଏଇଠି ପନିର ପାଇଁ ଏଗୁଡ଼ା ସବୁ କାଟାକୁଟି କରିଦେଲାଣି। ଏଇଟା ରୋଜା ଛଡ଼େଇଛି ନା କ'ଣ? ମଟର ଛୁଇଁ ନା? ଲକ୍ଷ୍ମୀ, କ'ଣ କହିବୁ? ଆସୁନୁ, ଦେଖା ଟିକେ ମୁହଁ। ଆରେ, ମୁହଁ ଟିକେ ଦେଖା, କି ଲାଜ। ଆଉ ଏଇଠି ବାବା ଆମର ପୁରା ଅଟା ଦଳି ଦେଲେଣି। ବାବାଙ୍କ ଆଜି ଏଇଟା କାମ ଦିଆଯାଇଛି। ମାନେ ଆଜି ସମସ୍ତେ ଘରେ କିଛି ନା କିଛି କାମ କରୁଛନ୍ତି। ଆଉ ମୁଁ କ'ଣ କରୁଛି ମୋ କଥା, ମୁଁ ଏଇଠି ଏତେକ ପନିରକୁ ସବୁ ପିସ୍ ପିସ୍ କରି ସାଇଜ୍ କରି କାଟି ନେଇଛି। ତାକୁ ବର୍ତ୍ତମାନ ଟିକେ ଫ୍ରାଏ କରିନେବା।
ତାପରେ ମୁଁ ଗୋଟେ ଖାଇବି।
ଆଁ?
ଫ୍ରାଏ କରିସାରିଲା ପରେ ମୁଁ ଖାଇବି।
ଆଗ ଏଠି ପନିର ତରକାରୀ ପାଇଁ ପିଆଜ ଆଉ ରସୁଣ, ତା ସହିତ ଗୁଜୁରାତି, ଆଉ ଏଥିରେ ଲଙ୍କା ପଡ଼ିବ, ଶୁଖିଲା ଲଙ୍କା ଆଉ ଜିରା। ତାକୁ ଆଗ ଭାଜି ନେଇକି ୟାକୁ ମାନେ ଭଜା ମସଲା ହିଁ ଏହାର ପେଷ୍ଟ ହେବ। ଘାଣ୍ଟି ଚାଲ, ଘାଣ୍ଟି ଚାଲ, ଘାଣ୍ଟୁ ନା। ହଁ, ଏଥିରେ ଆଉ ଟିକେ ଖାଲି ଆମେ ଟମାଟୋ ଆଡ଼୍ କରିଦେଇଛୁ। ଟମାଟୋକୁ ଏମିତି ଭାଜିକି ବି ପକେଇଲେ ହେବ, ତାକୁ ସେମିତି କଞ୍ଚାରେ ବି ତାର ପ୍ୟୁରି ବନେଇଲେ ବି ହେବ। ଦୁଇଟା ଯାକ ହେବ, ବଟ୍ ଆମେ ଭାଜିକି ଏକାଥରକେ ମାନେ ତାର ପେଷ୍ଟ ବନେଇନେବୁ। ସର୍ଟକଟ୍ ବାଲା କାମ ଆଜି ଶେଷ ହେବ, କାରଣ ଏଟା ସବୁ ଖାଇବା ପିଇବା ରୋଷେଇ ସରିଲା ପରେ ଆମର ମେନ୍ ଷ୍ଟାର୍ଟ ହେବ ଉତ୍ପାତ। ଉତ୍ପାତ ନା ମୁଁ କହୁଛି ଉପାତ, ଉତ୍ପାତ, ଉତ୍ପାତ। ଆଉ ଇଏ ଏବେଠୁ ଡ୍ୟାନ୍ସ ପ୍ରାକ୍ଟିସ୍ କଲେଣି କି କେମିତି କ'ଣ ଡ୍ୟାନ୍ସ କରିବ, ତାର ବ୍ଲଗ୍ରେ ପୋଷ୍ଟ ହେବ ନା କ'ଣ? କହୁନୁ ଟିକେ, କହ। ଆରେ କହ, କହ।
Happy New Year, Happy New Year, advance Happy New Year, advance.
ନାଇଁ, କେକ୍ କାଟିଲା ବେଳେ ହାପି ନ୍ୟୁ ଇୟର୍ କହିବୁ। ଏବେ କ'ଣ କହିବୁ କହ।
ମୁଁ ଚାହୁଁଛି 2022 ଯଦି ବି କାହାର ଖରାପ ଯାଉଛି, 2023 ଭଲ ଯାଉ ସମସ୍ତଙ୍କର, ଆଉ ସମସ୍ତେ ଖୁସିରେ ରୁହନ୍ତୁ।
ଆରେ, ଭଲ କଥା କହୁନୁ।
ଏଇଟା ଏଇଟା ଭଲ କଥା ନଥିଲା।
ଇଆଡ଼େ, ଇଆଡ଼େ। ଆରେ ହଁ, ସେଟା ଭଲ କଥା ଥିଲା ଯେ।
ଭଲ କଥା କହିବି?
ହଁ।
ତୁ ହଉଛୁ ଗେଣ୍ଡୁ।
ଏ ହେ, ବେଜିତ ହେଇଗଲା।
ଏଇଟା ପକେଇବୁ, ଏଇ କ୍ଲିପ୍ କଟିବନି, ଏଇଟା ଡିମାଣ୍ଡ।
ତୁ ଏମିତି କହ ନା, ମୋ ନାଁ ଚେଞ୍ଜ କରିଦେବେ ସମସ୍ତେ।
ଭଲ କଥା, ଭାରତ ମାତା କି ଜୟ।
ଭଲ ନା? ଲକ୍ଷ୍ମୀ ଆମର ପୁରା ମସ୍ତ ମସ୍ତ ରୋଷେଇ କରେ। ଆମ ଘରେ ମୋ ରୋଷେଇ ଅପେକ୍ଷା ଲକ୍ଷ୍ମୀକୁ, ସରି, ଲକ୍ଷ୍ମୀ କହୁଛି, ମୋ ମାନେ ମୋ ମା ଲକ୍ଷ୍ମୀର ରୋଷେଇ ଭାରି ପସନ୍ଦ। ଲାଜ ଲାଗୁଛି ତାକୁ। ମୁଁ କ୍ୟାମେରାରେ ଏମିତି ଦିଶିବ। ସେତିକି ନା।
ସବୁ ପକେଇଦେବି?
ହଁ, ଏଇଟା ସବୁ ପକା, ଏଇଟା ପକେଇଲେ ସବୁ ପକା, ପନିର ମସଲା।
ଏଇଟା
କ'ଣ?
ଖାଇବା ଜଲ୍ଦି ଇଏ କର।
ହଁ, କରିସାରିଲିଣି, ଜଲ୍ଦି ଖାଉନୁ। ତୋତେ କ'ଣ କିଏ ମନା କଲା? ଚାଲ ଖାଇବା। ଓହୋ, ଆଚ୍ଛା, ହଉ, ତୁ ଖାଇଦେଉଛୁ କି ଅଧିକ ଦେଖେଇବିନି। ଭଲ ହେଇଛି? କେମିତି ହେଇଛି କହୁନୁ ଭଲସେ।
ବହୁତ ବେକାର ହେଇଛି।
ରୋଜା କ'ଣ କରୁଛି?
ମଟର ଛଡ଼େଇଛି। ରୁଟି ବେଲୁଛି, କ'ଣ ଏମିତି କରୁଛୁ?
ତରକାରୀ କଥା ପଚରା ହଉଛି, ରୁଟି କଥା ପଚରା ହଉନି।
ସେଇଆ।
ମଟର ଛଡ଼େଇ ଦେଇଛି।
ପ୍ରଭୁ ଭାଇ, ପ୍ରଭୁ ଭାଇ, କଣ କହୁଛୁ?
କଣ କହିବି, ନୂଆ ବର୍ଷରେ ସମସ୍ତେ ଖୁସିରେ ରୁହନ୍ତୁ।
ବହୁତ ଦିନ ପରେ ଆସିଛି। ଇଏ ହେଉଛି ପୁଲି, ମାନେ ସବା ଫାଷ୍ଟ ବିଲେଇ ଯେଉଁଟା ଆମେ ରଖିଥିଲୁ। ତାକୁ ଏବେ ବୋଧେ କିଏ ଗୋଟେ ପୋଷା ମନେଇ ସାରିଲାଣି। ଘଣ୍ଟି ଖାଗୁଡ଼ି ସବୁ ବନ୍ଧା ହେଇସାରିଛି। ଆଜି ମାର୍କେଟ ବନ୍ଦ ଯେ ସିଏ ଏଇଠି ପଳେଇ ଆସିଛି ଆଜି। ପୁଲି, ଏଇ ହେଉଛି ପୁଲି ଫାଷ୍ଟ ଯୋଉଟା ପ୍ରଥମ ପୁଲି। ପୁଲି ପରେ ଆସିଲା ସିମ୍ବୁଲ ଅନାମିକା, ତାପରେ ପୁଣି ସେକେଣ୍ଡ ଅନାମିକା, ତାପରେ ସୁନ୍ଦରୀ, ଆଉ ଏବେ କିଏ ନାହାନ୍ତି। ଆଉ ଦୁଃଖ, ଭାରି ଦୁଃଖ।
ବଢ଼ିଆ ହେଇଛି।
କହୁନୁ ଭଲସେ।
ପୁରା ବଢ଼ିଆ ହେଇଛି ତରକାରୀ, ରୁଟି ନରମ ଅଛି।
ରୁଟି ରୋଜା କରିଛି।
ହଁ, ନରମ ଅଛି।
ନାଇଁ, ତୁ ଏବେ ଏଇଠି ମାନେ ଭିଡ଼ିଓରେ କହିଦେ, ତୋତେ କାହା ରୋଷେଇଟା ପସନ୍ଦ, ମୋର ନା ଲକ୍ଷ୍ମୀର? ଲକ୍ଷ୍ମୀର ନା ଲକ୍ଷ୍ମୀର?
ମୋର ସଇଲା।
ହଁ।
ମୋ ଝିଅ ଲକ୍ଷ୍ମୀ ରୋଷେଇଟା ଟିକେ ଲାଗୁଛି, ହେଲେ ମୋ ଲକ୍ଷ୍ମୀର ଭଲ ଲାଗୁଛି।
ହଉ।
ଭିଡ଼ିଓ ଆଡ଼େ ଫୁଲ ବେଜି।
କହ। ପ୍ରଭୁ ଭାଇ ମୋର କହିବ। ଭାଇ କହ।
ଯାହା କୁହ ଭାଇ, ଖାଇବା ଏକଦମ ସୁପର ହିଟ୍ ହେଇଛି। ମୋ ଭଉଣୀ ପିଙ୍କି ଏଇଟା ବନେଇଛି, ସତ କଥା କହୁଛି, ଖାଇବ ଯିଏ ବଢ଼ିଆ। ଏବଂ ମୁଁ ରହିପାରୁନି, ମାନେ ଏଇ ଯୋଉ ପନିର ହେଇଛି ଆଉ ଯୋଉ ରୁଟି, ବଢ଼ିଆ ଲାଗୁଛି ଏକଦମ।
ଭାଇ ତାର ସେ ଖାଇବ ବୋଲି ଔଷଧ ଆଉ ଢୁକି ପାରୁନି। ଆସିଯା, ଆସିଯା, ଖାଇଯା।